ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି steel authority of India limited ତରଫରୁ, ସେଲ୍ ତରଫରୁ, ଯାହାକି ଗୋଟେ ମହାରତ୍ନ କମ୍ପାନୀ ଏବଂ ଓଡ଼ିଶାର ରାଉରକେଲା ପାଇଁ ବାହାରିଛି। ଏଥିରେ 10th, ITI, diploma, degree ଏବଂ ଗ୍ରାଜୁଏସନ୍ ସବୁ ପିଲା ଆପ୍ଲାଏ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଦେଖନ୍ତୁ, ଏ ରହୁଛି full notification Steel Authority of India Limited ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ରହିଛି, ଓଡ଼ିଶା 769011ରେ। ଆପଣଙ୍କୁ ଦେଖନ୍ତୁ କେତେ ପୋଷ୍ଟ ବାହାରିଛି, କ'ଣ ବାହାରିଛି। ଡେପୁଟି ମ୍ୟାନେଜର ପୋଷ୍ଟ ବାହାରିଛି, ମ୍ୟାନେଜମେଣ୍ଟ ଟ୍ରେନିଂ ବାହାରିଛି, ଜୁନିୟର ମ୍ୟାନେଜର, ଜୁନିୟର ମ୍ୟାନେଜର କ୍ୱାଲିଟିରେ ବାହାରିଛି। ଦେନ୍ ରହୁଛି ନନ୍ ଏକ୍ଜିକ୍ୟୁଟିଭରେ ଯେଉଁମାନେ ଗ୍ରାଜୁଏସନ୍ ଏବଂ ଅନ୍ୟମାନେ ପକାଇ ପାରିବେ। ଦେଖନ୍ତୁ, ଫାୟାର ଅପରେଟର ଟ୍ରେନିଂ ରହିଛି, fireman cum fire engineer driver ରହିଛି। ଦେନ୍ ବଏଲର ଅପରେଟର ରହିଛି, ଅପରେଟର କମ୍ ଟେକ୍ନିସିଆନ୍ ରହିଛି, ଯେଉଁଥିରେ ଡିପ୍ଲୋମା ପିଲାମାନଙ୍କ ପାଇଁ। ଦେନ୍ ରହିଛି ଡିସିପ୍ଲିନ୍ ରହିଛି, ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ mechanical, metallurgy, electrical, electronics, instrumentation ରହିଛି। ଦେନ୍ ଆପଣଙ୍କର ରହିବ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ରହିଛି, ଫିଟର, ଯେଉଁଥିରେ କି ITI ପିଲାମାନେ ଆପ୍ଲାଏ କରିପାରିବେ। ଏସବୁ ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, କିଏ କିଏ କେଉଁଥିରେ ଆବେଦନ କରିପାରିବେ ଏବଂ ଏକ୍ସପିରିଏନ୍ସ କିମ୍ବା ଫ୍ରେସର ପିଲା କେମିତି ଆବେଦନ କରିବେ। ଜୁନିୟର ମ୍ୟାନେଜରରେ ରହିଛି ବ୍ୟାଚଲର ଡିଗ୍ରୀ, ଯେଉଁମାନେ ବିଟେକ୍ କରିଛନ୍ତି ସେମାନେ ଆବେଦନ କରିପାରିବେ। ଡେପୁଟି ମ୍ୟାନେଜର ବଏଲର ରହିଛି, ବ୍ୟାଚଲର ଡିଗ୍ରୀ ଫୁଲ୍ ଟାଇମ୍ ଆପଣ କରିଥିବା ଦରକାର ମେକାନିକାଲରେ। ଦେନ୍ ରହିଛି ଜୁନିୟର ମ୍ୟାନେଜରରେ ବ୍ୟାଚଲର ଡିଗ୍ରୀ ରହିଛି, ଫାୟାର ଅପରେଟର ଗ୍ରାଜୁଏସନ୍ ରହିଛି, ଅପରେଟର କମ୍ ଟେକ୍ନିସିଆନ୍ ରହିଛି, ମ୍ୟାଟ୍ରିକୁଲେସନ୍ ୱିଥ୍ 3 ବର୍ଷର ଆପଣଙ୍କ ଡିପ୍ଲୋମା କରିଥିବା ଦରକାର। ମେକାନିକାଲ, ଇଲେକ୍ଟ୍ରିକାଲ, କେମିକାଲ ଯେକୌଣସି କରିଥିଲେ ଆବେଦନ କରିପାରିବେ। ଅପରେଟର କମ୍ ଟେକ୍ନିସିଆନ୍ ରହିଛି, ମ୍ୟାଟ୍ରିକୁଲେସନ୍ ସହିତ 3 ବର୍ଷର ଡିପ୍ଲୋମା। ଦେନ୍ ଆଟେଣ୍ଡାଣ୍ଟ ରହିଛି, ମାଟ୍ରିକୁଲେସନ୍ ସହିତ ITI ଏବଂ ଫାୟାରମ୍ୟାନ୍ ରହିଛି, ମାଟ୍ରିକୁଲେସନ୍ ସହିତ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବା ନିହାତି ଦରକାର। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କ ଯଦି 50% ବି ଆପଣଙ୍କର ରହିଛି, ମାର୍କ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। SC, ST, PW ଯେଉଁମାନେ ଅଛନ୍ତି, ସେମାନଙ୍କର 40% ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। ଏବଂ ଟେକ୍ନିକାଲରେ 65% ଜେନେରାଲ OBC ମାନଙ୍କ ପାଇଁ ଏବଂ SC, ST ପିଲାମାନଙ୍କ ପାଇଁ 55% ରଖାହେଇଛି। ମାର୍କ ହିସାବରେ, କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଥିରେ ରିଟିନ୍ ଟେଷ୍ଟ ଆପଣଙ୍କର କରାଯିବ ଇଂଲିଶ ଏବଂ ହିନ୍ଦୀରେ, ଯାହାକି ରହିଛି 100 ମାର୍କର କରାଯିବ ଏବଂ 80 ମାର୍କ ରହିଛି ଟେକ୍ନିକାଲ ନଲେଜ ଏବଂ 20 ମାର୍କ ରହିଛି ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଯେଉଁଥିରେ 50%ରୁ ଅଧିକା ପିଲା ମାନେ ଅଧିକା ରଖିବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏବଂ କେଉଁଠି କେଉଁଠି ସେଣ୍ଟର ରହିବ ଦେଖନ୍ତୁ, ରାଉରକେଲା, ଭୁବନେଶ୍ୱର, ସମ୍ବଲପୁର, କଟକ, ଏଇ ଜାଗାରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଏବଂ ଯାହାକି ଆପଣଙ୍କର ରହିବ ରିଟିନ୍ ଟେଷ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ କେବଳ ରାଉରକେଲାରେ ହିଁ କରାଯିବ। So all the best, thank you.